ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କ ସହିତ welcome କରୁଛି। ସୋ ଗାଇସ୍, ଯେମିତି ଦେଖିପାରୁଥିବେ, ଏବେ ଆମେ ଟ୍ରାଭେଲିଂରେ ଯାଉଛୁ। କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଲାଷ୍ଟ ଯାଏଁ ରହିଲେ ଜାଣିପାରିବେ। ଆଣ୍ଡ ଗାଇସ୍, ଏବେ ବାଜିଯାଇଛି 5:30 ଟାଇମ୍। ଆପଣମାନେ ଭ୍ୟୁ ଦେଖୁଥିବେ। ଇଏ ଥିଲା ଭୋପାଳର ବିଗେଷ୍ଟ ଷ୍ଟେସନ୍, ରେଲୱେ ଷ୍ଟେସନ୍। ତ ଏଇଟା ଆପଣମାନେ ଦେଖିବେ, ପୁରା ଟୋଟାଲ୍ ମଲ୍ ଟାଇପ୍ର ହିଁ ପୁରା ହେଇଛି। ଏଇଟା ଆକ୍ଚୁଆଲି ଥିଲା ଆଗରୁ ହବିବଗଞ୍ଜ, ବଟ୍ ଏବେ ଏଇଟା ହେଇଛି ରାନୀ କମଲାପତି। ତ ୟାର ଭ୍ୟୁ ଆପଣମାନେ ନିଶ୍ଚୟ ଦେଖିପାରିକି ଜାଣିପାରୁଥିବେ, ଟୋଟାଲ୍ ବିଗେଷ୍ଟ ହିଁ ଇଏ ଭୋପାଳର। ତ ଏଇଟା ଦୁଇଟା ଷ୍ଟେସନ୍ ଅଛି ଭୋପାଳରେ, ଗୋଟେ ହେଉଛି ଭୋପାଳ ଷ୍ଟେସନ୍ ଆଣ୍ଡ ଇଏ ଅଛି ରାନୀ କମଲାବତୀ। ତ ଗାଇଜ୍, ଏଇଥିରେ ଆପଣମାନେ ଭରପୁର ଏଣ୍ଟରଟେନମେଣ୍ଟ ପାଇବେ। ଆପଣମାନେ ବ୍ୟୁଟି ଯେମିତି ପାର୍ଲରରେ ଅଛନ୍ତି, ସ୍ପା ବଗେରା କରୁଛନ୍ତି, ସବୁକିଛି ଏଠି ଆଭେଲେବୁଲ୍। ଆଣ୍ଡ ନଜାରା ନା ବହୁତ ଭଲ, ସବୁକିଛି ବ୍ରାଣ୍ଡ ଏଇଥିରେ ଆଭେଲେବୁଲ୍। ଯଦି ଗୋଟେ ସିମ୍ପଲ୍ ୱେରେ କହିବା, ମାନେ ୟାର ହେଉଛି ଗୋଟେ ଟୋଟାଲି ମଲ୍ ଟାଇପ୍ର ହିଁ। ଏଥିରେ ମାନେ ଆପଣମାନେ ସବୁକିଛି ଭରପୁର ଭାବରେ ପାଇପାରିବେ, ସବୁ ଜିନିଷ ହିଁ ଏଇଠି ଅଛି। ଆକ୍ଚୁଆଲି ମୋର ଏଇଟା ତ ରେଲୱେ ମାନେ କହିଲା ଭଳିଆ ଷ୍ଟେସନ୍ ଟୁର୍ ହିଁ ନାହିଁ, ମୋର ଏଇଟା ଟ୍ରାଭେଲିଂ। ତ ବହୁତ କିଛି ନ ଦେଖି ଏବେ ଲେଟ୍ ହେଇଗଲାଣି, ତ ଆଗକୁ ଆଗକୁ ଯିବା। ତ ଗାଇଜ୍, ବନ୍ଦେ ଭାରତରେ ଏଣ୍ଟ୍ରି କରିବାର ମାନେ ହେଉଛି କିଛି ଏକ୍ସପ୍ଲୋର୍ କରିବାର ଥିଲା। ଯେହେତୁ ଏବେ 2 ମନ୍ଥ ହେବ Bhopal to Delhi travel journey start ହେଇଛି, ତ ଭାବିଲୁ ଆମେ ସେଇଥିରେ ହିଁ ଏଠୁ ଡେଲି ଯିବୁ ଭାରି ଭୋପାଳରୁ ଡେଲି, କିଛି ଏକ୍ସପ୍ଲୋର୍ ବି ହେଇଯିବ ଆଣ୍ଡ ଦେଖିଦେବୁ କେମିତି ବନ୍ଦେ ଭାରତର ଯାହା ବି ସବୁ କିଛି ଅଛି। ଆଣ୍ଡ ଆପଣମାନଙ୍କ ସହିତ ବି ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ବି ସେୟାର କରିବାର ଅଛି। ତ ଏମିତି କିଛି ଗାଇଜ୍ ଅଛି, ସେଥିପାଇଁ ଆମେ ବାହାରି ପଡ଼ିଲୁ, ଡେଲି ଯାଇ ଯିବୁ ଆଣ୍ଡ ଡେଲିଠୁ ଆମେ ଫ୍ଲାଇଟ୍ରେ ଯିବୁ ଭୁବନେଶ୍ୱର। ଫାଇନାଲି ଗାଇଜ୍, ଆସିକି ବସି ପଡ଼ିଲୁ ବନ୍ଦେ ଭାରତ ଟ୍ରେନ୍ରେ। ମୁଁ ଆପଣମାନଙ୍କୁ ସବୁ ଦେଖେଇଲି ଯାହା ବି କିଛି ଏଇଠି ଦେଉଛନ୍ତି ଆଣ୍ଡ ଯାହା ବି ସବୁ କିଛି ଅଛି। ତ ଆମ ସହ ଲାଷ୍ଟ ଯୋଡ଼ିକି ରୁହନ୍ତୁ, ତ ବ୍ଲଗ୍ରେ କ'ଣ ଅଛି ଜାଣିପାରିବେ। Stay tuned guys. So guys, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ବନ୍ଦେ ଭାରତରେ ଯାହା ଯାହା ବି ସବୁ ମିଳିବ ଯେ ପାର୍ଟ ପାର୍ଟ ୱାଇଜ୍ ଆପଣମାନଙ୍କୁ ଦେଖେଇଦେବି। ଫାର୍ଷ୍ଟ ଆମକୁ ୱାଟର ବୋଟଲ୍ କମ୍ପ୍ଲିମେଣ୍ଟାରୀ ମିଳିଗଲା। ଆପଣମାନଙ୍କ ସିଟ୍ ଅନୁସାରେ ଯଦି ଆପଣମାନଙ୍କ ଘରୁ ତିନି ଜଣ, ଚାରି ଜଣ ଯାହା ବି ଯାଆନ୍ତି, ଜଣକା ଗୋଟେ ୱାଟର ବୋଟଲ୍ ଫ୍ରିରେ ମିଳିଯିବ। ଦେନ୍ ଆପଣମାନଙ୍କୁ ସେ ସ୍ନାକ୍ସ ଦେଇଛନ୍ତି ଯେଉଁଟା ଫ୍ରେଶ୍ ବାଲା ଆଣ୍ଡ ପେପର୍ ଦେଇଦେବେ। ଆକ୍ଚୁଆଲି ପେପର୍ ସମସ୍ତେ ପସନ୍ଦ କରନ୍ତି ମର୍ଣ୍ଣିଂର କିଛି ନ୍ୟୁଜ୍ ପଢ଼ିବା ପାଇଁ। ଆଉ ଏବେ ଥିଲା କାରଣ ସମସ୍ତେ ମର୍ଣ୍ଣିଂରୁ ଷ୍ଟାର୍ଟ କରନ୍ତି ଟି ବା କଫିରୁ, ମର୍ଣ୍ଣିଂର ସେଇଟା ଫ୍ରେଶନେସ୍ ସମସ୍ତଙ୍କର ଥାଏ। ତ ଇଏ ଥିଲା ଆମର ମସଲା ଚାଏ। ସେ ଗରମ ପାଣି ଦେଇ ଦେଇଥିଲେ। ସେ ମସଲା ଚାଏ ପକେଟ୍ ଭିତରେ କିଛି ପାଉଡ଼ର ଥିଲା, ତାକୁ ମିକ୍ସ କରିଦେବା। ତ ଇଏ ବନିଗଲା ଏବେ ମସଲା ଚାଏ। ତ ସେଇ ଚା ଏବେ ଆମେ ଏନ୍ଜୟ କରିଦେଲି ମୁଁ। ଆଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ୍ ବ୍ୟାକଗ୍ରାଉଣ୍ଡ। ମୋ ହବି ସେ ତାଙ୍କେ ଏନ୍ଜୟ କରୁଛନ୍ତି କିଛି ମୁଭି ଆଣ୍ଡ ସେଠି ଚାଲିଥିଲା ମସ୍ତି। ତ ଏମିତି କିଛି ଥିଲା ତା ବ୍ୟାକଗ୍ରାଉଣ୍ଡ। ଆପଣମାନେ ନିଶ୍ଚୟ ଜାଣିଥିବେ, ନର୍ମାଲ୍ ଟ୍ରେନ୍ରେ ଯେମିତି ନର୍ମାଲ୍ ସ୍ଲିପର୍ ଆଣ୍ଡ ଯେମିତି ରହେ third AC, second AC, first AC, ସେମିତି ଏଇଥିରେ ଦୁଇଟା ପାର୍ଟ ୱାଇଜ୍ ଅଛି। ତ ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ସବୁକିଛି ଜାଣିପାରିବେ କ'ଣ ଫ୍ରି ଅଛି ଆଉ ବନ୍ଦେ ଭାରତ କେମିତି କ'ଣ ସବୁକିଛି। ତ ଆକ୍ଚୁଆଲି ମୁଁ ଆପଣଙ୍କ ସହ କଥା ହେଇପାରିଲିନି ଏଥିପାଇଁ, କାରଣ ଏବେ ବ୍ରେକଫାଷ୍ଟ ଆସିଲେ ହାରି। ତ ସେଥିପାଇଁ ଆପଣମାନେ ବ୍ଲଗ୍ର ଲାଷ୍ଟ ଯାଏଁ ରହିଲେ ହିଁ ଆପଣମାନେ ଟୋଟାଲ୍ ଡାଟା ଜାଣିପାରିବେ। ତ ଫାଷ୍ଟ ଆମକୁ ଦେଇ ଦେଇଛନ୍ତି ସେ କିଛି ଚିପ୍ସ, କିଛି ଜୁସ୍ ଆଣ୍ଡ ଇଏ ଥିଲା ପୋହା, ଯେଉଁଟାକି ଆମର ଓଡ଼ିଶା ହିସାବରେ ଚୁଡ଼ା ସନ୍ତୁଳା ଆଣ୍ଡ ପରାଠା, କିଛି କରି ଟାଇପ୍ର, ମାନେ ଆଳୁ ତରକାରୀ କହିପାରିବେ ସେଇଟାକୁ। ତ ଆଣ୍ଡ କିଛି ସ୍ପୁନ୍ ଆଣ୍ଡ ସାନିଟାଇଜର୍, ଯେଉଁଟାକି ହାତ କ୍ଲିନ୍ କରିକି ଆପଣମାନେ ଖାଇପାରିବେ। ତ ଏମିତି କିଛି ଗାଇଜ୍ ଅଛି, ଯେମିତି ଦେଖିପାରୁଥିବେ ଆପଣମାନେ। ତ ସେସବୁ ସରିଲା ପରେ ଏବେ ଆମେ ଏନ୍ଜୟ କରିଦେବା। ଆପଣମାନଙ୍କୁ ମୁଁ ଟୋଟାଲି ଦେଖେଇ ଦେଉଛି ବନ୍ଦେ ଭାରତର, ଯେମିତି ଆପଣମାନଙ୍କୁ କହେ ମୁଁ ସବୁବେଳେ ଷ୍ଟେ ହେଇକି ରହିଲେ ହିଁ ଜାଣିପାରିବେ ମୋ ସହିତ। ତ ଇଏ ଥିଲା ଟୋଟାଲି ଯେମିତି ଆମର ଫ୍ଲାଇଟ୍ ଆପଣମାନେ ଦେଖିଥିବେ, ଟ୍ରେ ଥାଏ ଖାଇବା ପାଇଁ ହେଉ କି ଲ୍ୟାପଟପ୍ ବଗେରା ଚଲାଇବା ପାଇଁ ହେଉ। ତ ଏଇଟା ଟୋଟାଲି ଲୁହାରେ ହିଁ ଅଛି ଆମର, ଯେମିତି ଫ୍ଲାଇଟ୍ରେ ପ୍ଲାଷ୍ଟିକ୍ର ଥାଏ। ତ ସେସବୁ ସରିଲା ପରେ ଯେଉଁ ନେଟ୍ ଟାଇପ୍ର ଆପଣମାନେ ଦେଖିପାରୁଛନ୍ତି ଦୁଇ ପଟ ସାଇଡ଼୍ରେ, ସେଇଟା ଆମର ରହିଯାଉଛି ଯେମିତି କିଛି ମୋବାଇଲ୍ ବଗେରା ହେଇଯାଉ, ଚାର୍ଜ ବଗେରା ହଉ ରଖିବା ପାଇଁ। ଆଣ୍ଡ ଦୁଇ ପଟ ସାଇଡ଼୍ରେ ବଟଲ୍ ବଗେରା ରଖିବା ପାଇଁ ଆପଣମାନେ ଅଲରେଡ଼ି ଦେଖିସାରିବେଣି। ଏ ଉପରେ ଅଛି ବ୍ୟାଗ୍ ରଖିବା ପାଇଁ ସେକ୍ସନ୍ ଆଣ୍ଡ ଲାଇଟ୍ ଆପଣମାନଙ୍କୁ ଦେଖାଯାଉଥିବ, ଦୁଇଟା ଲାଇଟ୍ ଅଛି, ଯେହେତୁ ରାତିରେ ଆପଣମାନେ ପଢ଼ି ବି ପାରିବେ ବା କିଛି ଯେକୌଣସି କାମ କରିପାରିବେ। ଆଣ୍ଡ ଏଇଥିରେ ଗୋଟେ ବ୍ୟୁଟି ଅଛି, ବନ୍ଦେ ଭାରତ ଟ୍ରେନ୍ରେ ସିସି କ୍ୟାମେରା ଲାଗିଛି। ଆଣ୍ଡ ଚାର୍ଜିଂ ପଏଣ୍ଟରେ ଯେମିତି ଆପଣମାନଙ୍କୁ ମୁଁ କହିଲି, ଟ୍ରେନ୍ରେ ନର୍ମାଲ୍ ଟ୍ରେନ୍ରେ ସବୁବେଳେ ସାଇଡ଼୍ରେ ଥାଏ, ଏଇଠି ସିଟ୍ ତଳେ ଅଛି, ତ ଆପଣମାନଙ୍କୁ ଇଜିଲି ହେବ।
ମୁଁ ଆପଣମାନଙ୍କୁ ଯେମିତି କହିଥିଲି କହିବି ବୋଲି କି କୁଆଡ଼େ ଯାଉଛୁ କ'ଣ, ତ ବେଶୀ କିଛି ସସ୍ପେନ୍ସ ନ କ୍ରିଏଟ୍ କରିକି କହିଦେଉଛି, ଆମେ ଓଡ଼ିଶା ଯାଉଛୁ ରକ୍ଷାବନ୍ଧନ ପାଇଁ। ଆଣ୍ଡ ଏବେ ଆକ୍ଚୁଆଲି ଏଥିପାଇଁ ଯାଉଛୁ ବନ୍ଦେ ଭାରତ ଟ୍ରେନ୍ରେ କି ଏବେ ନ୍ୟୁ ହିଁ ଆକ୍ଚୁଆଲି ହେଇଯିବ, ଜଷ୍ଟ ଏବେ 2 ମନ୍ଥ କି କ'ଣ ହେଇଯିବ, ଏବେ ଷ୍ଟାର୍ଟିଂ ହିଁ ହେଇଛି ଭୋପାଳ ଟୁ ଡେଲି। ତ ସେଥିପାଇଁ ଏବେ ଆମେ ଭୋପାଳ ଟୁ ଡେଲି ବାହାରି ପଡ଼ିଛୁ। ତ ଭାବିଲି ଟିକେ ଏକ୍ସପ୍ଲୋର୍ ବି ହେଇଯିବ, ଆପଣମାନଙ୍କୁ ଦେଖେଇଦେବି ବନ୍ଦେ ଭାରତ କେମିତି କ'ଣ, ଯାହା ବି କିଛି ତା'ର ଅଛି ଭିତର ନଜାରା ଆଣ୍ଡ ଯାହା ବି ଏକ୍ସପିରିଏନ୍ସ ଅଛି ଆପଣ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ସବୁଆଡ଼େ ଚାଲିଛି, ବଟ୍ ଭୋପାଳରେ ଏବେ 2 ମନ୍ଥ ଆସପାସ ହେଇଯିବ ବୋଧେ, ଏବେ ହିଁ ନ୍ୟୁ ଏଇଟା ଚାଲିଛି ଭୋପାଳ ଟୁ ଡେଲି। ତ ଏମିତି କିଛି।
ଅଛି ଗାଇଜ୍। ଆଣ୍ଡ ଏ ଭିତର ନଜାରା ତ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି, ମୁଁ ଆପଣମାନଙ୍କୁ ଟୋଟାଲି ବୁଲେଇକି ଦେଖେଇ ଦେଇଥିଲି। ବାସ୍ ଆପଣମାନଙ୍କୁ କହିବାର ଥିଲା ଆମେ ଓଡ଼ିଶା ଯାଉଛୁ, ବାସ୍ କିଛି ଡେ ପାଇଁ ହିଁ, ରକ୍ଷାବନ୍ଧନ ଅଛି ଯେହେତୁ, ସେଇଥିପାଇଁ ଯେ ମୁଁ ଏବେ 5 ଇୟର୍ ଆସପାସ ହେଇଯିବ ମୋ ଭାଇ ପୁରା ରାକ୍ଷୀ ମୁଁ ବାନ୍ଧିନି, ଯେହେତୁ ମୁଁ ବାହାରେ ରହେ, ମୋତେ ଯିବା ପାଇଁ ଟାଇମ୍ ହିଁ ହୁଏନି। ଆଣ୍ଡ ସିଏ ଯେବେ ଆସେ ଠିକ୍ ଅଛି, ଆଉ ନହେଲେ ମୋ ମାମୁଁ ପୁଅ ସିଏ ବି ମୋ କଲାବେଳେ ନିଜ ଭାଇଠୁ ବି ଅଧିକା ସେ କହିଲେ ଭଳି, ତ ସିଏ ବି ଆସନ୍ତି ହେରି। ତ ଗାଇଜ୍, ଯେମିତି ଆପଣମାନେ ଦେଖିଲେ କି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ରେଡ୍ ସିଟ୍ ବାଲା ଯେଉଁ ଥିଲା ତାକୁ କୁହାଯାଏ ଏକ୍ଜିକ୍ୟୁଟିଭ୍ କ୍ଲାସ୍, ଆଣ୍ଡ ଆମେ ଏବେ ଯେଉଁଠି ବସିଛୁ ସେଇଟାକୁ କୁହାଯାଏ କାର୍ ଚେୟାର। ତ କାର୍ ଚେୟାରରେ ହେଉଛି ଜଣକା 1750। ତ ଦୁଇ ଜଣ, ଜଣକା 1750 ଯେହେତୁ ଦୁଇ ଜଣ ବି ଆମେ ଆସିଛୁ, ଛୁଆଙ୍କୁ ଜମା ଲାଗେନି, ସେଇଟା ତ ଆପଣମାନେ ଜାଣିଥିବେ। ସ୍ପୋର୍ଟ ଟ୍ରେନ୍ରେ ବି ଛୁଆଙ୍କୁ ଗଲା ଭଳିଆ ଲାଗେନି। ଛୁଆଙ୍କର ବୟସ କହିଲା ଭଳି 12 ୟା 13+ ହେଇସାରିଲା ପରେ କି କ'ଣ ତାଙ୍କର ଥିବ, ତ ତାପରେ ଯାଇକି ଟ୍ରେନ୍ ଟିକେଟ୍ ହିଁ ଲାଗେ। ତ ଗାଇଜ୍, ଏମିତି କିଛି ଅଛି। ଆଣ୍ଡ ଏଇଥିରେ ଆପଣମାନଙ୍କୁ କହିଦିଏ ଯେ ମିଲ୍ ଇନକ୍ଲୁଡ଼ ଅଛି, ତ ଏମିତି କିଛି ଅଛି। ଆଣ୍ଡ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ 3500 ପରେ ହିଁ ଟିକେଟ୍ ପ୍ରାଇସ୍। ତ ଆମେ ତ ଏବେ ଗଲାବେଳେ ବାସ୍ ଏଥିରେ ଆସିଲୁ ଭୋପାଳରୁ ଡେଲି ଯିବା ପାଇଁ, ବାସ୍ 7 ଘଣ୍ଟାର ଜର୍ଣ୍ଣି। ଦେନ୍ ଡେଲିଠୁ ଆମେ ଯିବୁ ଫ୍ଲାଇଟ୍ରେ ଓଡ଼ିଶା। ତ ଏମିତି କିଛି ଅଛି। ତ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ ଏଇ ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ତ ବନ୍ଦେ ଭାରତ ଟ୍ରେନ୍ ହେଉଛି fully automatically and fully fast railway କହିଲା ଭଳି। ତ ଏମିତି କିଛି ଅଛି, ରେଲୱେ ଏକ୍ସପ୍ରେସ୍ ସବୁଠୁ ଫାଷ୍ଟ। ଆଣ୍ଡ ଆର ନୁହଁ ଟାଇମ୍ ବି ଏପଟ ସେପଟ ନୁହେଁ, ପରଫେକ୍ଟ ଟାଇମ୍ରେ ହିଁ ତାର ସବୁ କିଛି, ଜମା ଲେଟ୍ ହୁଏନି, ଯେମିତି ସବୁ ଟ୍ରେନ୍ ଯେମିତି ଲେଟ୍ ହୁଏ। ତ କହିବାକୁ ଗଲେ ବହୁତ ଭଲ। ଆଣ୍ଡ ସବୁ କିଛି ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି, ତ ଏମିତି କିଛି ଅଛି ଗାଇଜ୍। ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଲି ମିଲ୍ ଇନକ୍ଲୁଡ଼ ଅଛି, ତ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ଷ୍ଟାର୍ଟିଂରୁ ଆମକୁ ଦିଆଯାଇଥିଲା କିଛି ବିସ୍କେଟ୍ ବଗେରା ଆଣ୍ଡ ମସଲା ଟି, ଯେମିତି ଆପଣମାନଙ୍କୁ ଦେଖେଇଲି। ତାପରେ ଦେନ୍ ବ୍ରେକଫାଷ୍ଟ, ତାପରେ ଲଞ୍ଚ ଅଛି। ଯେହେତୁ ଏବେ ଆମେ ମର୍ଣ୍ଣିଂରୁ ଟ୍ରାଭେଲ୍ କରୁଛୁ, ତ ସେଇ ପାର୍ଟ ପାର୍ଟ ୱାଇଜ୍ରେ ଭେଜ୍ ନନ୍ଭେଜ୍ ସବୁବେଳେ ଆଭେଲେବଲ୍ ଅଛି। ତ ଆମକୁ ଡେ ହିସାବରେ ଯିବାକୁ ପଡ଼େ। ତ ଏବେ ତ ଆମେ ମଣ୍ଡେରେ ବାହାରିଛୁ, ଆଜି ହେଉଛି 29 ତାରିଖ, କାଲି ହେଉଛି ରକ୍ଷାବନ୍ଧନ। ତ ଏବେ ଆମେ ବାହାରି ପଡ଼ିଲୁ, ଆଜି ସନ୍ଧ୍ୟା 6:30ରେ ପହଞ୍ଚିବୁ ଆମ ଓଡ଼ିଶା ରାଜ୍ୟ ଭୁବନେଶ୍ୱରରେ। ତ ଏମିତି କିଛି ଅଛି ଗାଇଜ୍।
ସୋ ଗାଇଜ୍, ଟ୍ରେନ୍ର ଇନଫର୍ମେସନ୍ ଆପଣମାନଙ୍କୁ ଯାହା ଥିଲା ସବୁକିଛି ଦେଇଥିଲି। ଏଇଠି ରିଷି ସହିତ ଫୋନ୍ ଚାଲିଥିଲା, ସେଇ ଭିତରେ ଆସିଲା ହାରି ଆମର ଲଞ୍ଚ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଥିଲା, ଏବେ ଜଷ୍ଟ ଏବେ ଏଣ୍ଡ ହେଇଛି, ତାପରେ ଡେ ବି ଠିକ୍ ନଥିଲା, ତ ସେଥିପାଇଁ ଆମେ ଭେଜ୍ ମଗେଇଦେଲୁ। ତ ଇଏ ଥିଲା ସାନିଟାଇଜର୍, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି ବ୍ରେକଫାଷ୍ଟରେ ହାତ ଆମେ କ୍ଲିନ୍ କରିକି ଖାଇବା। ତ ଏମିତି କିଛି ଅଛି। ଆଣ୍ଡ ରାଇସ୍, କିଛି ଡାଲ ଆଣ୍ଡ ପନିର ତରକାରୀ, କିଛି ରୁଟି ଆଣ୍ଡ ଦହି ଆଣ୍ଡ କିଛି ଖଟା ସେ ଦେଇଥିଲେ। ତ ଏମିତି କିଛି ଥିଲା।
A few moments later.
ତ କିଛି ଟାଇମ୍ ଗଲା ପରେ ଏବେ ମୁଁ ଆପଣମାନଙ୍କୁ ନେଇକି ଆସିଲି ହେରି ବାଥରୁମ୍କୁ, ଯେଉଁଟାକି ଟ୍ରେନ୍ ନର୍ମାଲ୍ ଟ୍ରେନ୍ଠୁ ବହୁତ ଭଲ ଥିଲା। ଯେହେତୁ ବନ୍ଦେ ଭାରତ ବହୁତ ନିଶ୍ଚୟ ଭଲ ହେବ। ତ ଏଇଟା ଯେଉଁଟା ଆପଣମାନଙ୍କୁ ଦେଖେଇଲି, ଆପଣମାନେ ହାତ କ୍ଲିନ୍ ଯେତେବେଳେ କରିବେ ବେସିନ୍ରେ, ତ ଏଇଟା ହ୍ୟାଣ୍ଡ ଡ୍ରାୟର୍ ଥିଲା, ତ ଏଇଠି ଶୁଖିଯିବ ହାତ। ଆଣ୍ଡ ଏମିତି କିଛି ଅଛି। ତା ସାଇଡ଼୍ରେ ଆପଣ କ୍ଲିନ୍ କରିବା ପାଇଁ ହ୍ୟାଣ୍ଡ ୱାଶ୍ ଅଛି। ଏମିତି କିଛି ଯାହା ବି ଦେଖିପାରୁଥିବେ, ଟୋଟାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ଏପଟେ ଆପଣମାନଙ୍କୁ ଟଏଲେଟ୍ର ଫ୍ଲସ୍ ଅଛି, କାରଣ ଏଥିରେ ଇଣ୍ଡିଆନ୍ ଅଛି ଆଣ୍ଡ ୱେଷ୍ଟର୍ଣ୍ଣ ଅଛି। ମୁଁ ୱେଷ୍ଟର୍ଣ୍ଣକୁ ଆସିଥିଲି। ତ ସେସବୁ ଗଲା ପରେ ଏବେ ଗାଇଜ୍ ଆମେ ପହଞ୍ଚିବା ପହଞ୍ଚିବା ଉପରେ ହେଲୁଣି। ତ ମୁଁ ଟିକେ ସାଇଡ଼୍ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ସେତେବେଳକୁ ଏପଟ ସାଇଡ଼୍ ଗୋଟେ ଟ୍ରେନ୍ ଯାଉଥିଲା, ତ ସେଇଟା ମୁଁ ଆଣିଲି ହେରି।
ଫାଇନାଲି ଏବେ ପହଞ୍ଚିଗଲୁ ଡେଲି ଷ୍ଟେସନରେ। ତ ଚାଲ।
ତ ବାହାରକୁ ଆସି ସାରିଲା ପରେ ଭାବିଥିଲି ଆପଣମାନଙ୍କୁ ନିଶ୍ଚୟ ଭ୍ୟୁ ଦେଖେଇବି ବନ୍ଦେ ଭାରତର। ତ ଗାଇଜ୍, ଏମିତି କିଛି ଥିଲା। ଆଉ ଇଏ ଟୋଟାଲ୍ ବୁଲେଟ୍ ଟାଇପ୍ର ହିଁ ପୁରା ହେଇଛି ତ ତା ଭ୍ୟୁ। ଆଉ ସେଇଥିରେ କିଛି ଆମେ ଫଟୋ ବଗେରା ସୁଟ୍ କରିଥିଲୁ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏମିତି କିଛି ଥିଲା। ଆଣ୍ଡ ଗାଇଜ୍, ଏବେ ଆମେ ବାହାରକୁ ଆସିଲୁ ଭଳି ଷ୍ଟେସନ୍ ବାହାରକୁ, ଯେଉଁଟା ଥିଲା ହଜରତ ନିଜାମୁଦ୍ଦିନ ଷ୍ଟେସନ୍।
ଏବେ ବାହାରି ପଡ଼ିଲୁ ଡେଲି ରେଲୱେ ଷ୍ଟେସନରୁ, ଏବେ ଯାଉଛୁ ଡେଲି ଏୟାରପୋର୍ଟକୁ। ଓଲା ବୁକ୍ କରିଦେଇଥିଲୁ, ଏବେ ଅନ୍ the we guys. ତ ମୁଁ ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ।
ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଆମେ ବାହାରି ପଡ଼ିଥିଲୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ତ ଡେଲି ଷ୍ଟେସନରୁ ଆସିଲୁ ଭାରି। ଏବେ ଆମେ ଓଲା ବୁକ୍ କରିଦେଇଥିଲୁ, ଏୟାରପୋର୍ଟକୁ ଯିବୁ। ତ ଏୟାରପୋର୍ଟରୁ ଆମେ ଭୁବନେଶ୍ୱର ଯିବୁ। ଯେମିତି ଦେଖିପାରୁଥିବେ, ପୁରା ଟୋଟାଲ୍ ଚାରିଆଡ଼େ ମାନେ ଏତେ ଜାମ୍, ଭଗବାନ କହିବା କଥା ନାହିଁ। ପୁରା ଟୋଟାଲ୍ ଗାଡ଼ି ହିଁ ଗାଡ଼ି ଚାରିପଟ ଯାକ। ଆମେ ଗଲାବେଳେ ପୁରା ଫସି ହିଁ ଯାଇଥିଲୁ, ତାପରେ ଛାଡ଼ିଲା। ତ ଦେଖିପାରୁଥିବେ, ଏମିତି ଡେଲି ଏୟାରପୋର୍ଟକୁ ଆମେ ଆସିଲୁ ଭାରି। ଦେନ୍ ମୁଁ ଗୋଟେ ହେଉଛି ଟନେଲ୍ ଲଭର୍। ତ ଦେଖିପାରୁଥିବେ ପୁରା ଚାରିଆଡ଼େ କେମିତି ଶାନଦାର ଗୋଟେ ଭ୍ୟୁ ଆସୁଛି, ଲାଇଟ୍ ଲାଇଟ୍ ବାଲା, ଆଣ୍ଡ ଭିତରେ ଯାଉଛି କାର୍। ତ ଏଇଟା ଗୋଟେ ବ୍ୟୁଟିଫୁଲ୍ ଥିଲା, ତ ଭାବିଲି କିଛିଟା କ୍ଲିପ୍ ନେଇଯିବି। ଆଣ୍ଡ ରିସର କିଛି ମଜାମସ୍ତି ତାର ଗୋଟେ ଚଲେଇଛି ସେ। ଆମେ ଏ ଟନେଲ୍ ଭିତରୁ ବାହାରି ପଡ଼ିଲୁ। ଏବେ ଆପଣମାନଙ୍କୁ ଦେଖିପାରୁଥିବେ, ନମସ୍ତେ। ତ ଇଏ ଆକ୍ଚୁଆଲି ମୋ ତରଫରୁ ଆପଣମାନଙ୍କୁ ଏଇଟା ହୁଣ୍ଡାଇର ଥିଲା। ତ ଏମିତି କିଛି ଥିଲା ତାର ଟୋଟାଲ୍ ଭ୍ୟୁ। ଆଣ୍ଡ ଆମେ ଆସିଲୁ ଭାରି ଟର୍ମିନାଲ୍ 2। ତ ଆପଣମାନେ ଦେଖିପାରୁଥିବେ, ଗେଟ୍ 1ରେ ଆମେ ଓହ୍ଲେଇ ପଡ଼ିଲୁ।
ତ ଏମିତି କିଛି ନଜରା ଥିଲା। ଏୟାରପୋର୍ଟକୁ ତ ଆପଣମାନଙ୍କୁ ଅଲରେଡ଼ି ଆଗରୁ ଦେଖେଇଥିଲି ମୁଁ ଡେଲି ଏୟାରପୋର୍ଟ। ତ ବେଶୀ କିଛି ଲେଟ୍ ନ କରିକି ଏବେ ଆମେ ଆସିଲୁ ଭାରି ବ୍ୟାଗେଜ୍ ଟ୍ୟାଗ୍ ଆଣ୍ଡ କିଛି ବୋର୍ଡ଼ିଂ ପାସ୍ ବାହାର କରିବୁ ବୋଲି। ସେପଟ ସେକ୍ସନରେ ତା ପାପା ଲାଗିଛନ୍ତି ଆଣ୍ଡ ଏପଟେ ଖାଲି ଥିଲା। ତ ରିଷି ତାର ଆଲଫାବେଟା ବଗେରା ସେ ଚଲେଇଛି ତା ସ୍କ୍ରିନ୍ରେ। ତ ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ଖାଲି ଏକ୍ଜିଟ୍ ଜଲ୍ଦି ଜଲ୍ଦି ମାରିଦେ, ଯିବା ଆମେ ଆଗକୁ। ତ ଏମିତି କିଛି ଗାଇସ୍ ଥିଲା। ଆପଣମାନଙ୍କୁ ମୁଁ ଯେମିତି ଫାଷ୍ଟ ଦେଖେଇ ନଥିଲି, ତ ଭାବିଲି ଭିତର ନଜରା କିଛି ଦେଖେଇଦେବି। ତ ଭିତରେ ଦେଖିପାରୁଥିବେ, ଚାରିପଟେ କିଛି କିଛି ଷ୍ଟୋର୍ ଅଛି, ବ୍ରାଣ୍ଡ ୱାଇଜ୍ ଯାହା ବି ଥାଏ। ଆପଣମାନେ ତ ଜାଣିଥିବେ, ଏୟାରପୋର୍ଟ ଭିତରେ ସବୁ କିଛି ଏକ୍ସପେନ୍ସିଭ୍। ତ ଯାହାକୁ ଯେତିକି ଯାହାର ଇଏ ହିସାବରେ, ମାନେ ନିଜର ମନି ହିସାବରେ ଆପଣମାନେ ନିଜେ ନିଶ୍ଚୟ କିଣିପାରିବେ, କିଣିବେନି କାହିଁକି? ତ ଏମିତି କିଛି ଅଛି। ତ ଗାଇସ୍, ସେସବୁ ସରିଲା ପରେ ସାଇଡ଼୍ ସାଇଡ଼୍ରେ ଯାହା ବ୍ଲଗ୍ ମୁଁ ରଖିବା ଦରକାର, ସେସବୁ ରଖିଦେଲି।
ତ ଗାଇସ୍, ସବୁ ଚେକ୍ ଇନ୍ କରିକି ବ୍ୟାଗ୍ ଏବେ ଆସିଲୁ ଘର ଭିତରକୁ। ଆଉ ବହୁତ କିଛି ଦେଖିଲିନି ମୁଁ, କାରଣ ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ତ ଭୁବନେଶ୍ୱର ପାଇଁ ଏବେ ଯାଉଛୁ।
ତ ଗାଇସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମର ବୋର୍ଡ଼ିଂ ହେବାକୁ ଯାଉଛି। ତ ଏଇଟା ଏଣ୍ଡ କଲ୍ ଥିଲା, ଦେଖିପାରୁଥିବେ, ଭୁବନେଶ୍ୱର ଫାଇନାଲ୍ କଲ୍। ତ ବୋର୍ଡ଼ିଂ ଏଣ୍ଡ ହେଇଗଲା ଏବେ। ତ ସାମ୍ନାରେ ଯାହା ଦେଖିଥିଲା ଆପଣମାନେ ଟିକେ ଦେଖେଇଦେଲି। ଗୋଟେ ଫ୍ଲାଇଟ୍ ଇଣ୍ଡିଗୋର ଥିଲା ଆଣ୍ଡ ଦେଖିପାରୁଥିବେ, ପ୍ରବଳ ଲାଇନ୍ ପୁରା ଲାଗିଛି, ମାନେ ଜଲ୍ଦି ଆସିକି ବି ସେମାନେ ବି ଅଛନ୍ତି। ଆମେ ଭାବୁଛୁ ଆମେ ଲେଟ୍ରେ ଆସିଲେ ବି ଚଳିବ, କାରଣ ଆମ ସିଟ୍ କେହି ନେବେନି, ସେଇଠି ହିଁ ରହିବ। ଲୋକମାନେ ଯାଆନ୍ତୁ, ଗହଳି ଭିତରେ ପଶିବାର ହିଁ ନାହିଁ। ତ ସେସବୁ ସରିଲା ପରେ ଗାଇସ୍, ଯେମିତି ଦେଖିପାରୁଥିବେ, ରିଷି ସିଟ୍ ବେଲ୍ଟ ତାର ଲଗେଇଦେଲା। ସେ ତାର ଲଗେଇ ହିଁ ଦିଏ, କାରଣ ଅଧିକାଂଶ ଟ୍ରାଭେଲରେ ଛୁଆ ଜାଣି ହିଁ ଦିଏ, କାରଣ ଛୋଟ ଛୁଆ ସବୁ ଜିନିଷକୁ ଅନୁସରଣ କରନ୍ତି। ତ ଗାଇସ୍, ସାମ୍ନାରେ ଦେଖିପାରୁଥିବେ, ଯେଉଁଠି ଆମର କ୍ୟାପ୍ଟେନ୍ ବସନ୍ତି, ସେଇଟା ଟିକେ ଓପନ୍ ଥିଲା। ତ ଜୁମ୍ ଇନ୍ କରି ଆପଣମାନଙ୍କୁ ଆଣିଲି।
ଫାଇନାଲି ଗାଇସ୍, ଏବେ ଆସିକି ବସି ପଡ଼ିଲୁ ଫ୍ଲାଇଟ୍ ଭିତରେ ଆଣ୍ଡ ଏବେ ଟେକ୍ ଅଫ୍ ହେବ। ତ ଟାଇମ୍ କିଛି ଲାଗିବ, ଯେହେତୁ ଏବେ ବୋର୍ଡ଼ିଂ ଜଷ୍ଟ ଏଣ୍ଡ ହେଇଛି। ତ ଯାହାହେଲେ ବି 15-20 ମିନିଟ୍ ଷ୍ଟେବୁଲ୍ ହେଇସାରିଲା ପରେ ହିଁ ଟେକ୍ ଅଫ୍ ହେବ। ତ ଏମିତି କିଛି ଅଛି। ଆଣ୍ଡ ରିଷିର ଏଠି ମସ୍ତି ଚାଲିଛି, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି। ଆଣ୍ଡ ଏଇଠି ପିଇଙ୍କର ମୋର କିଛି ଫଟୋ ସୁଟ୍ ବଗେରା କରିଥିଲୁ ଆଣ୍ଡ ସେ ତାଙ୍କର ବସିକି ମୋବାଇଲ ଲାଗିଛନ୍ତି। ଆଣ୍ଡ ଚାଲନ୍ତୁ।
ତ ଗାଇଜ୍, ମୁଁ ଆପଣମାନଙ୍କ ସହିତ ଏଥିପାଇଁ କଥା ବନ୍ଦ କରିଦେଲି, କାରଣ ଏଥରକ ଏୟାର ସିଷ୍ଟର ଆସିଲେ, କାରଣ ଯେହେତୁ ଟେକଅପ୍ ହେବ ତ ଫ୍ଲାଇଟ୍ ମୋଡ଼୍ କରିବାକୁ ପଡ଼େ। ତ ସେଥିପାଇଁ ମୋବାଇଲଟା ମୁଁ ଟିକେ କିଛି ସମୟ ରଖିଦେଲି ଆଣ୍ଡ ବ୍ଲଗ୍ ବି କିଛି ବନେଇଲିନି। ତ ଯେମିତି ଦେଖିପାରୁଥିବେ ଆପଣମାନେ, ଟେକଅପ୍ ହେଇଗଲା। ଫାଇନାଲି ଗାଇଜ୍, ଯେମିତି କହିଲି ଆପଣମାନଙ୍କୁ, ଟେକଅପ୍ ହେଇଗଲା। ଏବେ ଆମେ ଜଲ୍ଦି ଜଲ୍ଦି ଭୁବନେଶ୍ୱରରେ ପହଞ୍ଚିବୁ, ବାସ୍ ସେଇଟା ହିଁ ଅପେକ୍ଷା। ତ ଆପଣମାନେ ଦେଖିପାରୁଥିବେ ଦିଲ୍ଲୀର ତଳ ନଜାରା, ସବୁ ଘର ଗୁଡ଼ା ପୁରା ଛୋଟ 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 ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ପୁରା କହିଲା ଭଳିଆ ନାଇଁ, ଜନ୍ନତ ଯେମିତି କୁହନ୍ତି, ସ୍ୱର୍ଗ ଆମର, ମୁଁ ଆପଣମାନଙ୍କୁ ଟୋଟାଲି ଦେଖେଇ ଦେଉଛି। ତ ଏଇଟା ଯେମିତି ଦେଖିପାରୁଥିବେ, ପୁରା ଆମେ ମାନେ ପୁରା ପୁରା ଉପରେ ଥିଲୁ ସେ ଟାଇମ୍ରେ, କାରଣ ମୁଁ ବ୍ଲଗ୍ରେ ମୁଁ ଅଧିକାଂଶ ଟ୍ରାଭେଲ୍ ଆମେ କରିଛୁ, କିନ୍ତୁ ଏମିତି କେବେ ବି ମୁଁ ଦେଖିନି ଏମିତି ଭ୍ୟୁ। ତ ଏଇଠି ଟୋଟାଲ୍ କହିବାକୁ ଗଲେ କ'ଣ ସେଇଟାକୁ କୁହନ୍ତି, ଯେମିତି ପଡ଼ିଆ ଟାଇପ୍ର ବା ଗୋଟେ ଯେମିତି ସ୍ଥାୟୀ ଜିନିଷ, ସେଇ ଟାଇପ୍ର ପୁରା ଟୋଟାଲ୍ ହିଁ ଥିଲା। ଗୋଟେ ବିଶାଳ ସମୁଦ୍ର ପରେ ମୋତେ ଲାଗିଲା ପୁରା ଚାରି ମାନେ ଯୁଆଡ଼େ ଅନେକ ପୁରା ଚାରିଆଡ଼େ ସେଇ ହିଁ ଟୋଟାଲି କହିଲା ଭଳିଆ କ୍ଲାଉଡ଼ କ୍ଲାଉଡ଼ ହିଁ ୱେଦର ଥିଲା ସେଦିନ। ତ ଗାଇସ୍, ଏବେ ବାହାରର ନଜାରା ସରିଗଲା, ଏବେ ଟିକେ ପେଟ ପୂଜା କରିଦେବା। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଫ୍ଲାଇଟ୍ରେ ଯାହା ବି କିଛି ଆମେ ମଗେଇ ଦେଇଛୁ, ଇଏ ଥିଲା କିଛି ସାଣ୍ଡୱିଚ୍, ପନିର ଟିକ୍କା ସାଣ୍ଡୱିଚ୍ ଆଣ୍ଡ କିଛି ଜୁସ୍, ଆଉ ମୋ ହଜବେଣ୍ଡ ତାଙ୍କ ପାଇଁ କଫି ଯେମିତି ସବୁବେଳେ ମଗାନ୍ତି, ତ ତାଙ୍କ ପାଇଁ କିଛି କଫି ଆଣ୍ଡ ରିଷି ପାଇଁ କପ୍ ନୁଡ଼ଲ୍ସ। ତ ଆପଣମାନେ ଜାଣିଥିବେ, ତାର ଟୋଟାଲି ହିଁ ସେ ଫ୍ଲାଇଟ୍ରେ ବସିଲା ମାନେ ତାଙ୍କର ସେଇଟା ଦରକାର। ଆଣ୍ଡ ଏସବୁ ଜିନିଷ ଯେଉଁ ଯାହା ବି କିଛି ଆମେ ମଗେଇଛୁ, ସାଣ୍ଡୱିଚ୍ ବଗେରା ହେଇଯାଉ, ଜୁସ୍ ବଗେରା ହେଇଯାଉ, ସେଗୁଡ଼ାକ ଆପଣମାନେ ଯେତେବେଳେ ଟିକେଟ୍ ବୁକ୍ କରୁଥିବେ, ସେତେବେଳକୁ ଆପଣମାନଙ୍କୁ ଅପସନ୍ ଦେଖେଇବ। ତ ଆପଣମାନେ ଯଦି ଚାହିଁବେ ଅର୍ଡ଼ର ବି କରିପାରିବେ। ତ ସେସବୁ ସରିଲା ପରେ ପୁଣି ଥରେ ଆପଣମାନଙ୍କୁ ବାହାରର ନଜାରା ଦେଖେଇଦେଲି ଗାଇସ୍। ଆଣ୍ଡ ଆପଣମାନଙ୍କୁ ମୁଁ ଏଥିପାଇଁ ଦେଖେଇଲି, କାରଣ ୱେଦର ବହୁତ ଖରାପ ହେଇଗଲା ଭୁବନେଶ୍ୱରରୁ କିଛି ଟାଇମ୍ ପରେ। ତ ସେସବୁ ସରିଲା ପରେ ଆପଣମାନେ ଦେଖିପାରୁଥିବେ ତଳର ନଜାରା, ଲାଇଟିଂ ଲାଇଟିଂ, କାରଣ ସେତେବେଳକୁ ଟାଇମ୍ ହେଇଯିବ ସମଥିଙ୍ଗ 5:30। ତ ଏମିତି କିଛି ନଜାରା ଥିଲା। ଆଣ୍ଡ ଏବେ ଗାଇଜ୍ ଆମେ ଲ୍ୟାଣ୍ଡ କରିଦେଲୁ। ଆଣ୍ଡ ଲ୍ୟାଣ୍ଡ ଟାଇମ୍ରେ ମୁଁ କିଛିଟା କ୍ଲିପ୍ ନେଇଯାଇଥିଲି, ଯେଉଁଟା ଦେଖିପାରୁଥିବେ ଲାଇଟ୍ ଅଫ୍ ଥିଲା, ତ ସେଥିପାଇଁ ଝାପ୍ସା ଝାପ୍ସା ଲାଇଟ୍ ଟିକେ ଦେଖାଯାଉଥିଲା। ତ ଫାଇନାଲି ଗାଇଜ୍ ଆସି ପହଞ୍ଚିଗଲୁ। ଆଉ ଯେମିତି ଲୋକମାନେ ଦେଖିପାରୁଥିବେ, ମାନେ ଏମିତି ତରତର ହେଉଛନ୍ତି, କୁଆଡ଼େ ଯିବେ ହେରି, ସେ ସେଇଠି ତ ହିଁ ଯିବେ। ଏତେ ତରବର, ମାନେ ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ପୁରା ହେଇଯାଇଥିଲି, ହସିବା ବନ୍ଦ ହେଉନଥିଲା ମୋର। ଆଉ ଚାହିଁଲେ ଏଇଟା ବ୍ଲଗ୍ରେ ନିଶ୍ଚୟ ରଖିବା ଜରୁରୀ, ତ ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ବି ହେଇଯିବେ। ତ ଏମିତି କିଛି ଥିଲା।
ମାନେ ଆମେ ଆସ୍ତେ ଧୀରେ ସୁସ୍ଥେ ଯିବା। ରିଷି ମୋର ଯିବା। ତ ଏବେ ଲ୍ୟାଣ୍ଡ ହେଇଗଲା। ଯେମିତି ଆପଣ ଦେଖିପାରୁଥିବେ, ଲୋକମାନେ ପୁରା ଯେ ଯାହାର ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରୁଛନ୍ତି ଯିବା ପାଇଁ। ଆଣ୍ଡ ଆମେ ଏଇଠୁ ବାହାରି ସାରିବୁ, ବାହାରି ସାରିଲା ପରେ ଯିବୁ ଆମେ ଝୁମକା ଆଣିବା ପାଇଁ। ତ ଏମିତି କିଛି ଅଛି, ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଗାଇଜ୍, ଆସିଲୁ ହେରି ଆମେ ଫ୍ଲାଇଟ୍ ତଳକୁ। ଯେମିତି ଆପଣମାନଙ୍କୁ ଦେଖିଥିଲି ଲୋକମାନେ ହେଉଥିଲେ, ତ ଆମେ ସେମାନେ ଗଲା ପରେ ହିଁ ଶାନ୍ତିରେ ଆସିଲୁ। ଆଣ୍ଡ ଇଏ ଥିଲା ଦିଲ୍ଲୀ ଟୁ ଭୁବନେଶ୍ୱର ଫ୍ଲାଇଟ୍। ଭାବିଲି କିଛି ଭ୍ୟୁ ଦେଖେଇଦେବି। ଆଣ୍ଡ ରିସିର କିଛି ମସ୍ତି ଚାଲିଛି, ଏମିତି କିଛି ତାର ଥିଲା ଭ୍ୟୁ। ଆଣ୍ଡ ଆମେ ୱେଟ୍ କରିଥିଲୁ ଇଣ୍ଡିଗୋ ବସ୍କୁ, କେତେବେଳେ ଆସିବ ଯିବୁ ବୋଲି, ବଟ୍ ସେ ଏବେ ଫାଇନାଲି ଆସିଗଲା। ଆଣ୍ଡ ଆମେ ଡୋମେଷ୍ଟିକ୍ ଆରାଇଭାଲ୍ ହେଇଗଲୁ, ଯେମିତି ଦେଖିପାରୁଥିବେ। ତ ଇଏ ଥିଲା ଆମର ଓଡ଼ିଶା ଏୟାରପୋର୍ଟ, ଯେଉଁଟାକି ମୋତେ ମାନେ ଆସିଲା ପରେ ମୋତେ ଲାଗେ ଗୋଟେ ସୁକୁନ, I mean ଶାନ୍ତି ପୁରା। ମୁଁ ଆସିଲି ହେରି ଓଡ଼ିଶାକୁ, କେମିତି କେମିତି ଘରେ ଜଲ୍ଦି ଯାଇକି ପହଞ୍ଚିଯାଏ, ଏଇଟା ଥାଏ। ଆଣ୍ଡ ୟେସ୍, ମୁଁ ଆପଣମାନଙ୍କୁ କହିଦିଏ କି ମୁଁ ବ୍ଲଗ୍ ଆକ୍ଚୁଆଲି ଲେଟ୍ କଲି ଏଥିପାଇଁ, କାରଣ ଯେହେତୁ ମୁଁ ଓଡ଼ିଶା ଯାଏ, ଯେହେତୁ ମୁଁ ବାହାରେ ରହୁଛି, ତ ମୋତେ ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼େ। ତ ସେଥିପାଇଁ ମୋତେ, ମୁଁ ତ ନିଜେ ହିଁ ଏଡ଼ିଟ୍ କରେ, ତ ସେଥିପାଇଁ ମୋତେ ଟାଇମ୍ ହିଁ ଲାଗେ। ତ ମୁଁ ଭାବିଲି ମୁଁ ଆଉ କିଛି ଟାଇମ୍ ଗଲା ପରେ ପୋଷ୍ଟ କରିଦେବି। ତ ଫାଇନାଲି ଗାଇଜ୍, ଆମେ ଓଲା କରିଦେଇଥିଲୁ, ଏବେ ଏୟାରପୋର୍ଟରୁ ବାହାରି ପଡ଼ିଲୁଣି କଥାରେ କଥାରେ।
ତ ଗାଇସ୍, ଫାଇନାଲି ଏବେ ଝୁମକା ନେଇକି ବି ଆସିଲୁ ଘରେ। ତ ଏବେ ଚାଲିଛି, କେତେବେଳେ ଲାଇଟ୍ ଯାଉଛି, କେତେବେଳେ ପୁଣି ଅନ୍ଧାର ହେଇଯାଉଛି। ତ ଚାଲନ୍ତୁ ଆଗ ଏବେ ଲାଲଟୁ ପାଖକୁ ଯିବା, ମୋ ସାନ ଭାଇ ପାଖକୁ। ସେ ଭୁବନେଶ୍ୱରରେ ପଢ଼ୁଛି, ତ ସେ ଭଡ଼ା ନେଇକି ତାଙ୍କର ମାନେ ଯେତିକି ତାଙ୍କ ସାଙ୍ଗ ଅଛନ୍ତି, 5 ଜଣ ରହୁଛନ୍ତି, ତ ତା ପାଖକୁ ଯିବା, ତାକୁ ନେଇକି ଆମେ ଯିବା। ତ ଚାଲନ୍ତୁ, ଏବେ ଲାଇଟ୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ସୋ ଗାଇଜ୍, ଲାଲଟୁକୁ ଆମେ ଆଣିଲୁ ହେରି। ଆଣ୍ଡ ମୁଁ ଆକ୍ଚୁଆଲି ଭିଡ଼ିଓ ବ୍ଲଗ୍ କରିବାକୁ ମୋର ମନେ ପଡ଼ିଲାନି, ତ ସେଥିପାଇଁ ବହୁତ କିଛି ନ ଦେଇକି ଏବେ ଦେଖିପାରୁଥିବେ ରିଷି ପୁରା ମାନେ ହାପି ହାପି ବାଲା ତା ମାମାଜୀକୁ ପାଇକି, ତା ମାମୁକୁ। ଆଣ୍ଡ ଗାଇଜ୍, ମୁଁ ଆପଣମାନଙ୍କୁ କହିଦିଏ, ଯଦି ବି ଆଜିର ବ୍ଲଗ୍ ମୋତେ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଣ୍ଡ ପ୍ଲିଜ୍ ଢେର ସାରା ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ my channel.